ଧାନ କିଣା ଅନିଶ୍ଚିତତାକୁ ନେଇ ତେଜୁଛି ଚାଷୀ ଆନ୍ଦୋଳନ। ଛତିଶଗଡ଼ ସୀମା କନକତୋରାରେ ଚାଷୀଙ୍କର ରାସ୍ତା ଅବରୋଧ। ଆଜି ପଞ୍ଚମ ଦିନରେ 49 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। ଆଜି ପ୍ରାୟ 40,000 ବସ୍ତା ଧାନ ଗଦା କରି ରାସ୍ତା ଅବରୋଧ କରିଛନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଚାଷୀ। ଫଳରେ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତିନୋଟି ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ସହ ହୋଇଥିବା ଆଲୋଚନା ମଧ୍ୟ ସୁଫଳ ହୋଇନାହିଁ। ଅତାବିରା ସମବାୟ ସମିତି, ରେମତା ସମବାୟ ସମିତି ଏବଂ କନକତୋରା ସମବାୟ ସମିତି ଅଧୀନସ୍ଥ 6ଟି ପଞ୍ଚାୟତର ପ୍ରାୟ ଶତାଧିକ ଚାଷୀଙ୍କ ଧାନ କିଣାକୁ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାର ଚାଷୀଙ୍କୁ ଆବଶ୍ୟକ ଟୋକନ ମିଳିନଥିବା ଏବଂ ଜିଲ୍ଲାରେ ଟାର୍ଗେଟର ଅଭାବ କାରଣରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ତେଣୁ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆଜି ପଞ୍ଚମ ଦିନ ହୋଇଗଲା, ଚାଷୀମାନେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି, କୌଣସି ପ୍ରକାର ଆଲୋଚନା ମଧ୍ୟ ସଫଳ ହେଉନାହିଁ। ବର୍ତ୍ତମାନର ସ୍ଥିତି କ'ଣ?
ହଁ ମଧୁ, ଗତ 23 ତାରିଖ ଦିନ ଏ ଆନ୍ଦୋଳନ ଆରମ୍ଭ ହେଇଥିଲା। ଆମେ ଟିକେ ପୂର୍ବ ସୂଚନା ଦେଇଦେବି, କାରଣ ଗତ ମାସ ଜାନୁଆରୀ ମାସ 25 ତାରିଖରେ ମଧ୍ୟ 36 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କର ଧାନ ଉଠାଇବାର ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଯେତେବେଳେ ଏହା ଭିତରେ ମାସେ ବିତି ଯାଇଥିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ପୁଣି ଆଉ ଥରେ 23 ତାରିଖରୁ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ବସିବା ପରେ ତାଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଯାଇ ଆଲୋଚନା କରିଥିଲେ। 3 ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ତଥାପି ମଧ୍ୟ ସୁଫଳ ମିଳିଲା ନାହିଁ। ଆଜି ଯାହା ରହିଛି, ଆଜି ପଞ୍ଚମ ଦିନରେ ଆନ୍ଦୋଳନ ରହିଛି। ଏଇ 5 ଦିନ ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କର ଯୋଉ ରାଜରାସ୍ତାକୁ ଅବରୋଧ କରି ରଖିଥିଲେ, ସେମାନଙ୍କୁ ଗୋଟିଏ ସାଇଡ କରାହେଇଛି। କାରଣ ରାସ୍ତାକୁ ଗୋଟିଏ ପଟକୁ ଖାଲି କରିକିରି ରଖାଯାଇଛି, ଯେହେତୁ ଛତିଶଗଡ଼ରୁ ଯାନବାହନ ଚଳାଚଳ ପାଇଁ। କିନ୍ତୁ ଆଜି ପଞ୍ଚମ ଦିନରେ ପହଞ୍ଚିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି 40,000 ବସ୍ତା ଆଖପାଖ ଅଞ୍ଚଳର ଚାଷୀମାନେ ସେଠାରେ ଆଣି ଗଦା କରୁଛନ୍ତି। ବର୍ତ୍ତମାନ ସେଠାରେ ଗଦା କରୁଛନ୍ତି। ବସ୍ତା ଗଦା କରିବା ଦ୍ୱାରା ରାସ୍ତା ଅବରୋଧ ହଉଛି। ଆଉ ସେମାନେ ଜିଦି ଧରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏ ଧାନ କିଣା ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। କିନ୍ତୁ ଏ ସମ୍ପର୍କରେ ଆଲୋଚନା ପାଇଁ ଆମର ଝାରସୁଗୁଡ଼ା ଜିଲ୍ଲାର ଯିଏ ମନ୍ତ୍ରୀ ରହିଛନ୍ତି ନବ ଦାସ ଏବଂ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି, ସେମାନେ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ 2 ଦିନ ତଳେ ଆଲୋଚନା କରିଥିଲେ ଭୁବନେଶ୍ୱରରେ। ତଥାପି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟାର୍ଗେଟ ଆସିନାହିଁ। ଯାହା ଜିଲ୍ଲାପାଳ କହୁଛନ୍ତି ଯେ ଟାର୍ଗେଟ ଆସିଲେ ସେମାନଙ୍କର ସମସ୍ତ ଧାନ କିଣାଯାଇ ପାରିବ। ଯାହା ଟାର୍ଗେଟ ରହିଛି ସେତିକି ମଧ୍ୟରେ ଚାଷୀ ଯେତେ ଧାନ ବାକି ବକେୟା ରହିଛି କହୁଛନ୍ତି, ତାକୁ ସବୁ ଧାନକୁ
ବିଲକୁଲ ପ୍ରଶାନ୍ତ, ଦୁଃଖର କଥା ଯେ ଖରାରେ ତରାରେ ବିଲରେ ଖଟି ଚାଷୀ ଧାନ ଉତ୍ପନ୍ନ କରୁଛନ୍ତି ଏବଂ ତାକୁ ବିକ୍ରି କରିବା ପାଇଁ ମଧ୍ୟ ଖରାରେ ବସି ରହୁଛନ୍ତି। ସରକାର କେବେ ତାଙ୍କର ଧାନ କିଣିବେ? ତେଣୁ କ'ଣ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏପଟେ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଥିଲା। ଧାର୍ଯ୍ୟ ତାରିଖଠାରୁ ମାସେ ପୂରଣ ହେବା ପରେ ମଧ୍ୟ ଧାନ ବିକ୍ରି ହେଲା ନାହିଁ। ଶେଷରେ ରାଜପଥରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି ଚାଷୀ। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ବସନ୍ତିଆ ଛକ ନିକଟରେ ଧାନ ରଖି ଧାରଣା ଦେଇଛନ୍ତି ଚାଷୀ। ଜାନୁଆରୀ 27ରେ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଥିଲା, କିନ୍ତୁ ଟୋକନ ତାରିଖକୁ ମାସେ ବିତିଥିଲେ ମଧ୍ୟ ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ ହୋଇଛି। ଏବେ ସୁଦ୍ଧା 1272 ବସ୍ତା କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରିନଥିବା ଚାଷୀ କହିଛନ୍ତି। ତେବେ ଧାନ ବିକ୍ରୟ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସକାଳ 6ଟାରୁ ବସିଲୁଣି ଆମେ।
ଏ ବାବଦର ଚିଠି ଫିଟି କରିଛନ୍ତି?
ଆଜ୍ଞା, କଲେକ୍ଟରଙ୍କୁ ଜଣାହେଇଛି, ସିଓଙ୍କୁ ଜଣାହେଇଛି, ଏମ୍ଆଇକି ଜଣାହେଇଛି, ଯୋଗାଣ ଯେତେ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ଜଣାହେଇଛି, ପୋଲିସକୁ ଜଣାହେଇଛି, ଏସ୍ପି ପର୍ଯ୍ୟନ୍ତ ଜଣା, ସମସ୍ତଙ୍କୁ ଜଣାହେଇଛି ଆଜ୍ଞା। ଆମର ଜଣେଇବାର କାରଣ ସାର୍, ଗତ ଜାନୁଆରୀ 27ରୁ ଆମର ଟୋକନ ବାହାରିଥିଲା, ବର୍ତ୍ତମାନ ଫେବୃଆରୀ 27ର ଲାପ୍ସ କରିଗଲା। 1272 କୁଇଣ୍ଟାଲ ଧାନ ଲାପ୍ସ କରିଗଲା ଚାଷୀମାନେ।